ସକାଳୁ ସକାଳୁ ମୁଁ ଉପମା ବନେଇ ସାରିଲିଣି ଉଠିକି, ପୁରା ଗରମା ଗରମ ଉପମା ବ୍ରେକଫାଷ୍ଟ। ପୁଅ ଶୋଇଛି, ତାକୁ ଉଠେଇବି, ଉଠେଇକି ସେ ସ୍କୁଲ ଯିବ ଟିଫିନ୍ ନେଇକି। ତାକୁ ଉଠେଇକି ସ୍କୁଲ ପଠେଇବା ଗୋଟେ ମାନେ ଯୁଗ ଗୋଟେ ଯିବ, ପୁରା କଳି ଯୁଗ ବିତିଯିବ। ସେ ଉଠିବ। ଗୋଟେ ଥର ଡାକି ସାରିଲେଣି, ଆଉ ଥରେ ଡାକୁ ଦେଖିବା। ବାପା ଧନ, ଉଠ, ହେଇଗଲା ଟାଇମ୍ ବାପା, ହେଇଗଲା 6:30। ଲାଇଟ୍ ଦେମିନି। ଦେଖ, ସକାଳୁ ଦେଖ, ଡାବା ଧରିକି ରଖିଦେ, ମୁଁ ମାଜି ପକେଇମି, ତାକୁ ସବୁ ସଫା କରିଦେବି। ଏଇଠି ପକେଇ ଦେଇଥା। ସିଏ ହସ୍ପିଟାଲରେ ଅଛନ୍ତି ତ, ତା ଭାଉଜ ଆଉ ଗୋଟେ ସେ କ'ଣ ହେଇଛି ଦେହ ଖରାପ, ସେ ଅଛନ୍ତି ନା। ସେ ଖାଇବା କାଲି ନେଇକି ଦେଇ ଆସିଥିଲି, ଏ ପାଖରେ ଅଛନ୍ତି ପୁରା, ଦେଇ ଆସିଥିଲି। ସେ ନେଇକି ସକାଳୁ ସକାଳୁ ଡବା ଆସିଛି ସବୁ। ଏ ବ୍ରେକଫାଷ୍ଟ କରିଦେଇକି ପଳେଇଯିବ ପୁଣି। ଆଉ ଠାକୁର ଘର ପୂଜା କରିସାରିଲି, ଲୁଗାପଟା ଥିଲା ତାକୁ ଧୁଆ ଧୁଇ କରିଦେଇକି ଠାକୁର ପୂଜା କରିଦେଲି। ଆଉ ଟିକେ ମୁରୁଜ ପକେଇଦେଲି ଠାକୁରଙ୍କ ପାଖରେ, ଏଠି ତ ନାହିଁ ଜାଗା, ମୁରୁଜ ପକେଇଦେଲି। ଆଉ କାଲି ଅରୁଆ ଭାତ ରାନ୍ଧିଥିଲି, ସବୁ ଖାଇସାରିଥିଲେ, ଅଳ୍ପ ଗୋଟେ ତାଟିଆରେ ତାଟିଏ ଥିଲା, ତାକୁ ମୁଁ ପାଣି ପୁରେଇ ଦେଇକି ଆଉ ଆଚାର ଟିକେ, କାଲି ଡାଲମା କରିଥିଲି ସେ ଯେଉଁ ହସ୍ପିଟାଲ ଦେବା ପାଇଁ ସେ ବୋଉ ପାଇଁ, ଆଉ ସେ ଡାଲମା ଅଛି, ସେ ଆଉ ଖାଇଦେବି। ଭୋକ ବି ଲାଗିଲାଣି କାଲି। ଆଉ ପୁରୀ ରଖିଥିଲି ଖାଇବା ପାଇଁ, ରହିଛି ସେମିତି, ଖାଇଲିନି, ଇଚ୍ଛା ହେଲାନି ମୋତେ ସେ ପୁରୀ ଖାଇବା ପାଇଁ। ସେ ଗୋଟେ ପୁରୀ ଖାଇଥିଲି କାଲି, ଗୋଟେ ପୁରୀ ଖାଇଥିଲି, ପୁରୀ ରଖିଥିଲି, ଖାଇଲିନି। ଆଉ ଡାଲମା ବନେଇଥିଲି, ଡାଲମା ଆଚାର ଲଗେଇ ସେତିକି ଖଣ୍ଡେ ଭାତ ଖାଇଦେବି। ଦେଖନ୍ତୁ, ମୁରୁଜ ପକେଇଛି, ସନ୍ଧ୍ୟା ଫନ୍ଧ୍ୟା ସବୁ। ମୋତେ ଆସେନି, ମୁଁ ସେ ଯେମିତି ପାରିଛି ସେମିତି ପକେଇ ଦେଉଛି। ଆଉ ଠାକୁରଙ୍କ ପାଖରେ ଡାଲମା, ଆଚାର ଆଉ କଞ୍ଚା ଲଙ୍କା, ଭାତ ଟିକେ ଲୁଣ ଦେଇଦେବା। ଆମ୍ବ ଆଚାର ମିଠା, ଖଟା, ରାଗ, ତା ଦେହରେ ଟିକେ କଞ୍ଚା ଲଙ୍କା। ଖାଇସାରେ ରୋଷେଇ କରିବି ଲଞ୍ଚ ପାଇଁ, କ'ଣ କ'ଣ ଦେଖେଇବି। ଆଉ ମୁଁ ଲଞ୍ଚ ପାଇଁ ଭାତଟା କରିଦେଇ ସାରିଲିଣି, କଲରା ଆଳୁ ଭାଜୁଛି। ଆଜି ଜମା ଇଚ୍ଛା ହେଉନି ରୋଷେଇ କରିବା ପାଇଁ, ଖାଲି ବାଧ୍ୟକୁ ସେ ଛୁଆଟା ଖାଇବା ନେବ ବୋଲି ମୁଁ ଖାଲି ରୋଷେଇ କରୁଛି, ନହେଲେ ଜମା ରୋଷେଇ କରନ୍ତିନି। ମୁଁ ଦୁଇଟା ସେ ଅରୁଆ ଭାତ ଖାଇଦେଲି, ପଖାଳ, ଆଉ ପୁଅ ତ ଉପମା ଫପମା ଖାଇ ଦେଇଥାନ୍ତା, ସବୁ ଅଛି ତାର। ଆଉ କିନ୍ତୁ ମୁଁ ଖାଇନା, ମାନେ ରୋଷେଇ କରିନଥାନ୍ତି। ଭାତଟା କରିଦେଇଛି, ଆଳୁ ବାଇଗଣ ବଢ଼ି ଆଉ ଟମାଟୋ ଫମାଟୋ ଗୋଟେ କରିଦେବି, କାରଣ ସେ ମସଲା ବାଲା ଖାଇବା ଖାଇବନି, ସିଝା ଟାଇପ୍ର ଫୁଟେଇଦେବି ତରକାରୀ, ସେ ନେଇଯିବ। ଆଉ କଲରା ଆଳୁ ଭାଜୁଛି, ଆଉ କଲରା ଆଳୁ ଭଜା ଚାଲିଛି। ଗୋଟେ ବାଇଗଣ ଆଳୁ ଟମାଟୋକୁ ରଖିଛି, ସିଝେଇ ଦେଇକି ଫୁଟଣ ଶୁଖିଲା ଲଙ୍କା ଦେଇକି ଗୁଣ୍ଡ ଟିକେ ଜିରା ଗୁଣ୍ଡ ମାରିଦେଇକି ଧନିଆ ପତ୍ର ଦେଇଦେବି। ଆଉ ପତ୍ର ଦେଇକି ସେଇଟା ଫୁଟେଇ ଦେଲେ ସେ ଖାଇଦେବ ଆରାମସେ, ତରକାରୀଟା ଭଲ ବି ଲାଗିବ ଆଉ ସେ ଖାଇଦେବ। ମସଲା ମସଲା ତାକୁ ମନା କରାହେଇଛି, ସେ ଖାଇବନି ବୋଲି, ଆଉ ନେଇଯିବ ଆସିକି। ଆଳୁ ବାଇଗଣ ଟମାଟୋ ସବୁ ମିଶେଇକି ହନ୍ତାଳ ସିଝା। ଦେଖନ୍ତୁ, ଟମାଟୋ ଆଳୁ ବାଇଗଣ ଟିକେ ପପେୟା କାଟିକି ପକେଇ ଦେଇଛି, ହେଲ୍ଦି ଖାଇବା କରେ ନା ମେଡ଼ିକାଲ ଲୋକଙ୍କ ପାଇଁ ସନ୍ତାଳ ଖାଇବା। ବଢ଼ି ଭାଜି ବି ପକାଇ ଦେଇଛି, ଟମାଟୋ ଖାଲି ସିଝା ସିଝୁ ବସିକି କେତେ ସିଝୁଛି ବଢ଼ିଟାକୁ। ଏ ବଢ଼ିଟା ବଢ଼ିଆ ବାସ୍ନା ହୁଏ, ମେଥି ଫେଥି ପଡ଼ିକି ହେଇଛି ନା। ଆଉ ଟିକେ ସିଝିବ, ସିଝିଯାଉ। ସିଝିଗଲା ସବୁ ପରିବା, ମୁଁ ତାତେ ଉଜାଡ଼ିକି ରଖିଦେଇଛି ଢାଳିକି। ଏଥିରେ କଡ଼େଇରେ ତେଲ ଦେଇଦେଲିଣି, ତେଲ ଗରମ ହେଇଗଲାଣି। ଫୁଟଣ, ଶୁଖିଲା ଲଙ୍କା ଟିକେ ଦେଇଦେବା, ପିଆଜ ଦେଇଦେଲି। ସୋରିଷ ମସଲା କରିଥିଲି, ଏଥିରେ ଲଙ୍କା ପଡ଼ିନି, ଖାଲି ସୋରିଷ ପେଷ୍ଟ ଟିକେ ଅଳ୍ପ ଦେଇଦେଲି। ଜିରା, ସୋରିଷ, ଟମାଟୋ ଏମିତି ପଡ଼ିଛି, ଆଉ ଲଙ୍କା ପଡ଼ିନି। ଟମାଟୋ ଦେଇଦେବା। ଦୁଇଟା ଟମାଟୋ ସିଝେଇଥିଲି, ସେଇଟା ଦେଇଦେବା। ବେଶୀ ଟମାଟୋ, ଲଙ୍କା ଫଙ୍କା କିଛି ପଡ଼ୁନି ନା, ଟିକେ ଟମାଟୋ ଟିକେ ବେଶୀ କରି ଦେଇଦେଲେ ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ। ଆଉ ଖାଇବା ତରକାରୀ ହେଇଗଲା। ମସଲା କଷିକି ତରକାରୀ ଦେଇଦେଲି, ଢାଳିଦେଲି ସିଝାକୁ। ତରକାରୀ ହେଇଗଲାଣି, ଧନିଆ ପତ୍ର ବି ଦେଇଦେଇଛି। ଏବେ ଗ୍ୟାସ୍ ବନ୍ଦ କରିନେବା। ବନ୍ଦ କରିଦେବା, ଝୋଳ ପୁଣି ଶୁଖିଯିବ, ସେ ଭାତ ଗଣ୍ଡେ ଖାଇବେ ନା, ସିଝା ତରକାରୀ ତ ଏକରେ। ଟମାଟୋ ଦେଇଦେଇଛି। ନିରାମିଷ ତ ରୋଷେଇ ସରିଗଲା। ଟିକେ ଆଇଁଷ ବନେଇବା, ଟିକେ ମଲା ମାଛ ବନେଇଦେବା, ମାନେ ଶୁଖୁଆ, ଲୁଣି ଶୁଖୁଆ। ତାକୁ ଟମାଟୋ, ପିଆଜ, କଞ୍ଚା ଲଙ୍କା ଏମିତି ସବୁ ଦେଇକି ବନେଇଦେବା। ଟମାଟୋ, ପିଆଜ, କଞ୍ଚା ଲଙ୍କା ରଖିଛି, ଏଟା ସୋରିଷ ମସଲା ଟିକେ ରହିଛି, ଦେଇ ଦେଇକି କରିଦେବି। ଆଉ ପୁରା ଭାଜି ବାହାର କରିନେଇଛି, ସେଥିରେ ପିଆଜ ଦେଇଦେଇଛି। ପିଆଜଟା ଭାଜି ହେଇଗଲେ ଟମାଟୋ, କଞ୍ଚା ଲଙ୍କା ଦେଇଦେବି, ତାପରେ ସୋରିଷ ମସଲା ଦେଇଦେବି। ଏବେ ଟମାଟୋ ଆଉ କଞ୍ଚା ଲଙ୍କା ଦେଇଦେବି। ଲୁଣ ଛାଡ଼ିକି ଆଉ ସବୁ ହଳଦୀ, ଶୁଖିଲା ଲଙ୍କା ମୁଁ ପକାଇ ଦେଇଛି, କଞ୍ଚା ଲଙ୍କା, ପିଆଜ, ଟମାଟୋ। ଲୁଣ ପଡ଼ିବନି, କାରଣ ଲୁଣି ଶୁଖୁଆଟା ନା, ସେଥିପାଇଁ ଲୁଣ ପଡ଼ିବନି, ବହୁତ ଲୁଣିଆ ହେଇଯିବ। ସୋରିଷ ମସଲା ଦେଇଦେବି, ଟିକେ ପାଣି ଦେଇକି ଦେଇଦେବି। ସିଝିଯାଉ, କଭର୍ କରିଦେଲି, ସିଝିଯାଉ। ସ୍ଲୋ ଫ୍ଲେମ୍ରେ ଟମାଟୋଟା ସିଝିଗଲେ ତାପରେ ମଲା ମାଛ ଦେଇଦେବି, ଶୁଖୁଆ ଦେଇଦେବି, ସରି, ମଲା ମାଛ। ଟମାଟୋ ସିଝି ଯାଇଛି, ମୁଁ ତାକୁ ସବୁ ଏମିତି ଖଡ଼ିକାରେ ସବୁ କୁଟିକି ମିଶାଇ ଦେଇଛି ପୁରା। ଏବେ ମଲା ମାଛ ଶୁଖୁଆ ଦେଇଦେବା। ଆଜି ଆମର ଶୁଖୁଆ ବେସରରେ ପିଲାମାନେ କିଏ ଖାଇବ ଦୌଡ଼ି ଆସରେ। ପୁରା ଭାତ ଆଜି ଟାଇଁ ଟାଇଁ ଚାଲିଯିବ, ଏଇଟା ପଖାଳକୁ ମସ୍ତରେ ପିଲାମାନେ। ଆଜି ଆମର ଲୁଣି ଶୁଖୁଆ ବେସର ହେଇଛି ରେ। ଏଇଟା କି ଶୁଖୁଆ କିଆଣି? ଏ ପାଣିଟା ଶୁଖିଗଲା ପରେ ଯାଇକି ହେଇଯିବ, ପୁରା ପାଣି ରହିବନି, ମସଲା ପୁରା ଖାଲି କୋଟେଡ଼ ମସଲା, ଖାଇତେ ମଜା ଲାଗିବ। ଯିଏ ଖାଇବ ସିଏ ଜାଣିବ, ଯିଏ ଖାଇଛି ସିଏ ବି ଜାଣିଛି। ହେଇଗଲା ଶୁଖୁଆ ବେସର ହେଇଗଲା। ଗ୍ୟାସ୍ ବନ୍ଦ କରିଦେଇଛି। କେମିତି ଦେଖାହେଉଛି କମେଣ୍ଟ କରିକି କହିବେ। ଖାଇଦେ, ହଁ ପାଣି ଦେଉଛି ର, ଖାଇଦେ, ଖାଇଦେଇକି ନେଇଯା। ଭାତ ଟିଫିନର ଡବାର ତରକାରୀ ସବୁ ପୁରେଇ ଦେଇଛି, ନେଇକି ଜଲ୍ଦି ଦେଇଦେ।
ଗୋଟେ ଛୁଆ ବସିକି ଖାଉଛି। ବସିକି ଖାଇଦେ, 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 ସିଝା ତରକାରୀ ଟିକେ ଖାଇଦେ। କି ଆନନ୍ଦରେ ଖାଉଛି ସିଝା ତରକାରୀ ଦେଖୁଛନ୍ତି ନା? ଏମିତିଆ ଛୁଆ କାହା ଘରେ କାହା ଘରେ ଥିବେ ନା ଏମିତି ସିଝା ତରକାରୀ ଆନନ୍ଦରେ ଖାଇବା ଛୁଆ?
ଲାଗୁଛି।
ସେ କିନ୍ତୁ ଖାଇଦେଉଛି। ସବୁ ଦେଖ, ସଫା କରିଦେଇ ସାରିଲାଣି, ଖାଲି ବଢ଼ିଟା ଖାଇନି। ବଢ଼ିଟା ଖାଇବନି ସେ। ପୁରା ସଫା କରିଦେ, ଚାଟିକି ଖାଉଛି ଦେଖୁଛନ୍ତି। ଆମ୍ବୁଲ ନା ଛେନାଗୁଡ଼ ପଡ଼ିଛି? ମେଡ଼ିକାଲ ତରକାରୀ ଆମ୍ବୁଲ ପକେଇବି? କହିଲା ଆମ୍ବୁଲ ପଡ଼ିଛି, ସେ ଟମାଟୋ ପଡ଼ିଛି, ଦେଶୀ ଟମାଟୋ 2ଟା।
ସେଇଥିପାଇଁ
ଟିକେ ଖଟା ଖଟା ଲାଗୁଥିବ ସେଇଥିପାଇଁ।
ସେଥିପାଇଁ ମୋ ଭାତ ପୁରା ଯାଇ ତଳି ପେଟରେ।
ନେଇକି ଯା, ସନ୍ଧ୍ୟା ବେଳକୁ ଆସିବୁ, ମୋ ଡବା ମୋ ଟିଫିନ୍ ନେଇକି ଆସିବୁ, ନହେଲେ ମାରିବି। ଆଇଲା ବେଳେ ମୋ ନାଗି ମିଠା ନେଇକି ଆସିବୁ, ନହେଲେ ମାରିବି। ଯା।
ମୋ ଝିଅକୁ ଗୋଟେ ରାଣୀ ହାର ଦେଇଦବ।
ହଁ, ତୋ ଝିଅକୁ ରାଣୀ ହାର ନା ପାଣି ହାର ଦେମି? ରାଣୀ ହାର ଦେମି ତୋ ଝିଅ। ପଳା। ଶୁଖୁଆ ବେସର, ବଢ଼ି ଆଳୁ ବାଇଗଣ ତରକାରୀ, କଲରା ଆଳୁ ଭଜା। ଖାଇଦେବା। ଆସିକି 2:30 ହେଲାଣି, 2ଟା 2:30 ହେଲାଣି ଆସିକି। ଝିଅ ତାର ଖାଇକି ନେଇକି ଗଲା ଖାଇବା ମେଡ଼ିକାଲ। ମୁଁ ଖାଇଦେବି ଆଉ। ପୁଅ ତ ଖାଇବନି, ପୁଅ ତ ଏକୁ ଖାଇବନି, ଆଉ ମୁଁ ଏକୁ ଖାଇଦିଏ। ସତରେ ସିଝା ତରକାରୀଟା ଭଲ ଲାଗୁଛି। ଖାଲିଟା ମୁଁ କହୁଛି ନା, ସେ ଖାଇଦେଉଛି ଆଉ ଭଲ ଲାଗୁଛି, ଖାଲି ଖାଇଦେଉଛି। ଆଉ କଲରା ଆଳୁ ଭଜା। ବଢ଼ିଆ ଲାଗୁଛି ସିଝା ତରକାରୀ। ଟମାଟୋ ପଡ଼ିଛି, ଖଟା ଖଟା ବଢ଼ି, ଧନିଆ ପତ୍ରର ଫ୍ଲେଭର୍ ଆସୁଛି। ଶୁଖୁଆ ବେସର। କି ଲୁଣିଆ ଲୋ। ମଲା ମାଛ ଶୁଖୁଆ ଠାରୁ ନିରାମିଷ ଭଲ ଲାଗୁଛି, ଫାଲତୁ ଲାଗୁଛି। ମସଲାଟା ଭଲ ଲାଗୁଛି, ଶୁଖୁଆଟା ଲୁଣିଆ।